ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି, ଆମ ଚ୍ୟାନେଲ୍ ଲିପି ସୋନାଲିର ହାପି ହୋମ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ବୁଧବାର, ଗୁନୁକୁ ଏଇନେ ମୁଁ ସ୍କୁଲ ପଠେଇବି। 7:30 ହେଇଗଲାଣି, ସେ ରେଡ଼ି ହେଇଗଲାଣି ଅଲରେଡ଼ି। ତ ଆଜି ଯେହେତୁ ବୁଧବାର, ଆଜି ନନଭେଜ୍ ବାରି। ଆମ ମାଆଙ୍କର 2 ମାସ ହେଲା ନନଭେଜ୍ ଖାଇନଥିଲେ ସେ। ତ ଯେହେତୁ ଶ୍ରାବଣ ମାସ ଚାଲିଥିଲା, ତାପରେ ଭାଦ୍ରବ ମାସ ଚାଲିଥିଲା, ତ ସେ ନନଭେଜ୍ ଖାଇନଥିଲେ। ତ ଆଜି ସେ ନନଭେଜ୍ ଖାଇବେ। ସେଥିପାଇଁ ମୁଁ ମାଛ ନେଇ ଆସିବି ବୋଲି ଆଜି ଭାବିଛି। ମାଛରେ ସେ ବହୁତ ବଡ଼ ଭଲ ଭଲ ଆଇଟମ୍ ସବୁ ଜାଣନ୍ତି। ତ ଯେମିତିକି ତାଙ୍କର ସେ ବହୁତ ଭଲ ଯେଉଁ ବନାନ୍ତି, ସେଗୁଡ଼ା ଭିତରୁ ମାଛ ମହୁର ଗୋଟେ ସେ ସ୍ପେଶିଆଲ୍ ବନାନ୍ତି। ତ ଆଜି ଯେହେତୁ ସେ ଏତେ ଦିନ ପରେ ନନଭେଜ୍ ଖାଇବେ, ଆଜି ମୁଁ ତାଙ୍କୁ କହିବି କି ସେ ସେଇ ମାଛ ମହୁରଟା ବନେଇବେ। ସେଇଟା ରୋହି ମାଛରେ ହୁଏ। ତ ୟାଙ୍କୁ କହିଛି, ଇଏ ଗୁନୁକୁ ଛାଡ଼ିକି ଆସିଲା ବେଳକୁ ନେଇକି ଆସିବେ ରୋହି ମାଛ, ସେଇଠାରେ ବନେଇବି। ରୋହି ମାଛ ବୋଉ ବନେଇବେ ମହୁର। ତ ସେଇଠି ଆପଣମାନଙ୍କ ସହିତ ମାଛ ମହୁର ବନେଇଲା ବେଳେ ଦେଖାହେବ। ମାଛ ମହୁର ବନେଇବେ, ତା ପାଇଁ ସେ ସବୁ ରେଡ଼ି କରି ରଖିଛନ୍ତି। ଏଇଠି ମାଛ ଭାଜିକି ଥୋଇଛନ୍ତି, ମସଲା, ତାପରେ ସବୁ ଜିନିଷ ଦେଖନ୍ତୁ ଏଇଠି ସୁନ୍ଦର କରିକି ସଜେଇକି ଥୋଇଛନ୍ତି। ପ୍ରଥମେ ଚୁଲି ଲଗେଇକି ତେଲ ପକାଇବେ, ସୋରିଷ ତେଲ, ଯେଉଁଟାକି ନନଭେଜରେ ସୋରିଷ ତେଲଟା ଭଲ ଲାଗେ। ଦେଖନ୍ତୁ, ଫୁଟଣ ପକାଇକି ପିଆଜ ପକାଇବେ। ପିଆଜ ଟିକେ ଭାଜି ହେଇଗଲେ ସିଝା ଆଳୁ, କାରଣ କଞ୍ଚା ଆଳୁଟା ଟିକେ ଭଲ ହେବନି ତରକାରୀର ଝୋଳଟା, ତେଣୁକରି ମହୁର ପାଇଁ ସେ ସିଝା ଆଳୁଟାକୁ ସବୁବେଳେ ୟୁଜ୍ କରନ୍ତି। ଦେଖନ୍ତୁ, ପିଆଜ ଯେତେବେଳେ ଭାଜି ହେଇଗଲା, ସେଥିରେ ଆଳୁ ପକେଇକି ଭାଜିବେ। ଆଳୁଟା ଭାଜି ହେଲା ପରେ ସେଇଠି ମସଲା ରଖିଛନ୍ତି, ଯେଉଁଟାକି ସୋରିଷ, ଜିରା ଆଉ ରସୁଣରେ ପେଷ୍ଟ ବନେଇଛନ୍ତି। ଆପଣମାନେ ତ ତାଙ୍କ ହାତରେ ଛୁଞ୍ଚି ପତ୍ର ସେଦିନ ଦେଖିଥିଲେ, କିନ୍ତୁ ତାଙ୍କ ହାତରେ ବେସର ବି ସେ ବହୁତ ବଢ଼ିଆ ବନାନ୍ତି, ଯେଉଁଟାକି ସେ ପେଷ୍ଟ ବନେଇକି ରଖିଛନ୍ତି, କେବଳ ସୋରିଷ, ଜିରା, ରସୁଣର ପେଷ୍ଟ ଏଇଠି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ତାକୁ ମସଲାଟାକୁ ଟିକେ, ସୋରିଷଟାକୁ ବେଶୀ କଷିବେନି, କାରଣ ସୋରିଷ ବେଶୀ କଷିଲେ ପିତା ଲାଗେ। ଯେଉଁଟାକି ଅଳ୍ପ କଷିକି ଆପଣମାନେ ପାଣି ଦେବେ। ସେ ବଢ଼ିଆ ବନାନ୍ତି ମାଛର ମହୁରଟା। ସେ ମହୁର ପାଇଁ ସେଇଠି ରୋହି ମାଛ ଆଣିଛି। ଛୋଟ ମାଛ ଆଣିବେ କି ବେଶୀ ବଡ଼ ମାଛ ନୁହେଁ, ମିଡ଼ିୟମ୍ ସାଇଜ୍ର ମାଛ ଆଣିଲେ ଭଲ ଟେଷ୍ଟ ଲାଗେ। ଆଉ ଏଇଟା ଗୋଟେ ସମୁଦ୍ର ମାଛ, ଯେଉଁଟାକି ଲୁଣି ମାଛ କହନ୍ତି, ସେଇଟାକୁ ଆଣିକି ରଖିଛନ୍ତି। ଯେଉଁଟାକି ଦୁଇଟା ଆଇଟମ୍ ସେ ଆଜି ବନେଇବେ, ଗୋଟେ ମାଛ ମହୁର ଆଉ ଗୋଟେ ଲୁଣି ମାଛର ବେସର ଭଜା। ମସଲାଟା କଷି ହେଇଗଲା ପରେ ଆପଣମାନେ ଟିକେ ପାଣି ଦେଇଦେବେ ସେଥିରେ। ଆପଣମାନେ ତ ମାଛରେ ବହୁତ ସାରା ଆଇଟମ୍ ଖାଇଥିବେ, ଯେଉଁଟାକି ମାଛ ବେସର, ଦହି ମାଛ କିମ୍ବା ମାଛ ଫ୍ରାଏ। କିନ୍ତୁ ଏଇ ମାଛରେ ଯେଉଁ ଆଜି ଯେଉଁଟା ବନଉଛନ୍ତି ବୋଉ ଆମର ମାଛ ମହୁର ହେଇଗଲା, ରେଡ଼ି ହେଇଗଲା ଆମର ଏବେ ମାଛ ମହୁର ପୁରା ବିଲକୁଲ ହେଇଗଲାଣି। ଏବେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେବେ। ଆପଣମାନେ ତ ଦେଖିଲେ ମାଛ ମହୁର, ତା ପାଇଁ ବେସର ବାଟିବାକୁ ପଡ଼ିବ, ଯେଉଁଟାକି ସୋରିଷ, ଜିରା, ରସୁଣର ପେଷ୍ଟ ଦରକାର ଆଉ ସିଝା ଆଳୁ, ଆମ୍ବୁଲ ଟିକେ ଦେଇକି ମାଛ ମହୁର ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ହେଇଗଲା। ଏବେ ଆକୁ ଓହ୍ଲେଇ ଦେଇକି ଯେଉଁ ଛୋଟ ମାଛ ଦେଖିଥିଲେ ଆପଣ, ଲୁଣି ମାଛ, ସେଇଟାକୁ ସେ ବନେଇବେ। ମାଛ ମହୁର ସରିଗଲା ପରେ ଏବେ ସେ ଯେଉଁ ଲୁଣି ମାଛଟା ଥିଲା, ତାକୁ ଏବେ ଭାଜିବେ। ଦେଖନ୍ତୁ, ତେଲ ପକାଇ ଦେଇଛନ୍ତି, କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇ ଦେଇଛନ୍ତି। ଏବେ ପିଆଜ, ତ ପିଆଜ ଟିକେ ଭାଜି ହେଇସାରିଲା ପରେ ମାଛକୁ ଭାଜିକି ରଖିଥିଲେ ସେଥିରେ ଆଉ ଟିକେ ଭାଜିଲେ। ମାଛଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମସଲା ଦେବେ। ଟିକେ ପାଣି ଦେଇଦେବେ। ମସଲା ଟିକେ ଭାଜି ହେଇଗଲା ପରେ ଟିକେ ପାଣି ଦେଇଦେବେ, କାରଣ ମସଲା ପାଣିଟା ମାଛ ଭିତରକୁ ଯେମିତି ଯିବ। ଇଏ ହେଇଗଲାଣି ଅଲରେଡ଼ି ମାଛ, ଲୁଣି ମାଛ ବେସର ଭଜା। ତ ବର୍ତ୍ତମାନ ମୁଁ ଯାଉଛି ଲଞ୍ଚ ବାଢ଼ିବା ପାଇଁ। ଲଞ୍ଚ ପରେ ଦେଖାହେବ ଆପଣମାନଙ୍କ ସହିତ। ଦେଖନ୍ତୁ, ଏବେ ଲଞ୍ଚଟା ଆମେ ବାଢ଼ି ଦେଇଛୁ ଖାଇବା ପାଇଁ। ସବୁ ସରିଲା ପରେ ଭାତ ଆଉ ମାଛ ମହୁର ଆଉ ଲୁଣି ମାଛ ଭଜା। ଗୁନୁର ବି ଫେଭରାଇଟ୍ ମାଛ ମୁଣ୍ଡଟା, ସେ ବି ସ୍କୁଲରୁ ଆସିକି ତା ହୋମୱାର୍କ ସାରିକି ଖାଇବା ପାଇଁ ରେଡ଼ି ହେଇଗଲାଣି। ଏଇଠି ବୋଉଙ୍କ ସାଙ୍ଗରେ ସେ ସବୁବେଳେ ଖାଏ। ଆଉ ଆମେ ତ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଯଦି ଆପଣମାନଙ୍କୁ ଆମର ଏ ମାଛ ମହୁର ଆଉ ଲୁଣି ମାଛ ଭଜାଟା ପ୍ରୋସେସଟା ଭଲ ଲାଗିଥିବ ବା ଆମ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିବ କିମ୍ବା ଆଜିର ଦିନଯାକର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।